ଥିଲେ କାଣା ହେଲା ଆଜି ଆପଣ ହସ୍ପିଟାଲ ଆସିନ, ଥାନାରେ ଅଭିଯୋଗ କରିବ, କାଣା ହେଲା?
ମୁଇଁ ଯାହାର ଘରକେ ଯାହାକେ ଭଲ ପାଉଥିଲି ତାର ଘରକେ ଯାଇଥିଲି। ମୋର୍ ସାଙ୍ଗେ ସବୁ ଇଏ ଶାରୀରିକ ସମ୍ପର୍କ ସବୁ ଇଟା ରଖଲା ଆଉ ଇହାଦେ ନି ରଖା ବୋଲଲା। ମୁଇଁ ତାର ଘରକେ ଗନି ବେଲେ ପିଟା ମରା କରୁଛେ ଆଉ ତାର ମା ସାଙ୍ଗେ ଗାଲି ଲାଗୁଛି।
କିଏ?
ସେ ବଥଲା ପିଲା ଗୋଟେ ଯୁଧିଷ୍ଠିର।
କେବେରୁ କାଣା ଥିଲା?
2019ରୁ କଥାବାର୍ତ୍ତା ହଉଛେ ଆଉ ଇହାଦେ ନି ରଖା ବୋଲୁଛେ ଯେବେ।
କେନ୍ତା କରି ହେଲା ତମର ପ୍ରେମ ସମ୍ପର୍କ, କେନ୍ତା କରି?
ତାହାକେ ମୁଇଁ ନି ଦେଖିତେ, ସେ ଆମର୍ ଗାଁର ପିଲା ଗୋଟେ ସାଙ୍ଗେ ରହୁଥିଲା ଆଉ ତାପରେ ତାର ନମ୍ବର ନେଇକି କଥାବାର୍ତ୍ତା ହେଲା ଏନ୍ତା ଆର୍ ହେଥିରୁ ତାପରେ କଥା ଆଗକେ ବଢ଼ିଲା।
କେତେ 2019ରୁ?
ହଁ।
କେବେରୁ ତମର ପ୍ରେମ ସମ୍ପର୍କ?
2019ରୁ ହିଁ ଥିଲା, ଶାରୀରିକ ସମ୍ପର୍କ ବି 2019ରୁ ହିଁ ରଖୁଛେ।
ତାପରେ?
ତାପରେ କହିଲା ତାମିଲନାଡ଼ୁ, ଯୋଉ ତାମିଲନାଡ଼ୁ ବି କହିଲା କି ମୁଇଁ କହିନି ମତେ ଏକ୍ସଟ୍ରା କ୍ୱାର୍ଟରଟେ ନେଇଦେ, ମୁଇଁ ରହେମି କହିଲା କି ତାପରେ ମୋର୍ ସାଙ୍ଗେ ରହିଲା ଆଉ ସବୁବେଲେ ଶାରୀରିକ ସମ୍ପର୍କ ରଖୁଥିଲା, ପଇସା ପତର ବି ନିଏ, ସବୁ ଇଟା କରେ ଆଉ ନି ରଖା ବୋଲଛି।
ବିହା ହେମି ବୋଲି କହୁଥିଲା?
ହଁ, କହିଲା କି ଛୁଆ ଗୋଟେ ହେଲେ ଆମର୍ ଘରେ କହେମି ରଖବେ କହିଲା। ଆଉ ଛୁଆ ହେଲା 3-4 ମାସ ହେଲା ପରେ ତାର ପଛେ ଟ୍ୟାବଲେଟ୍ ଖାଇଦେ କହିଲା। ବାଧ୍ୟ କରି ସେ ମତେ ଟ୍ୟାବଲେଟ୍ ଖୁଆଇଛେ, ମୁଇଁ ନାଇଁ କହୁଥିନି ଆରୁ ବି।
ବର୍ତ୍ତମାନ କାଣା କହୁଛି?
ଇହାଦେ କହୁଛେ କି ମୁଇଁ ନି ରଖେ, ଯା ତୁଇ ଏତେ ତୁଇ ଜାଣା କରବୁ କରବୁ ଯା, ମିଡ଼ିଆ କେ ଆନ, ପୁଲିସ କେ ଆନ, ମୁଇଁ ତତେ ନି ରଖେ, ମାରିଦେମି, ଏନ୍ତା କରମି ସେନ୍ତା କରମି କହୁଛି।
ଆଜି ଯାଇଥିଲ ତାର ଘରକେ, କାଣା?
ଆଜି ଯାଇଥିନି, ତାମାନେ ମତେ କହିଥିଲା ମୁଇଁ ତତେ ଭଲସେ ରଖମି କହିଲା ବୋଲେ ଆଜି କହୁଛେ କି ମୁଇଁ ତତେ ନି ରଖା ବୋଲିକରି ଆଜି ପିଟାଙ୍ଗ ମାରଙ୍ଗ କରୁଛି।
ତମେ ଏନେ କାଣା ଥାନାରେ କାଣା ଅଭିଯୋଗ କରିବ?
ମତେ ବିହା ହେମି କହୁଥିଲା ଆର୍ ଇହାଦେ ନାଇଁ କହୁଛେ। ତୁ ମୋର୍ ସାଙ୍ଗେ ନି ପଲେଇ ପାରୁ ବୋଲେ ମୁଁ ଘରକେ ହେଲେ ଯିମି ବୋଲେ ହଁ ବୋଲେ, ଆର୍ ଏବେ ଘରକେ ହେଲେ ନାଇଁ କହୁଛି।
ଆଜି ଯାଇଥିଲ କାଣା?
ଆଜି ଯାଇଥିନି ଯେ ଆଜି ତ ରହମି ବୋଲି ଯାଇଥିନି ଯେ ଡାକିଥିଲା ଆଉ ନାଇଁ ବୋଲୁଛେ ଇହାଦେ ଘରକେ ଗଲା କି। ହଁ, ପିଟା ମରା କରିଛେ, ହାତେ ପିଟା ମରା କରିଛେ, ବାଡ଼ି ଧରିକରି ବି ପିଟା ମରା କରିଛେ, ମୁହଁ କାନ ଫୁଲେଇ ପିଟି ଦେଇଛେ, ମୁଡ଼େ ବି ପିଟିଛେ, ହାତ ଗୋଡ଼ ମୁସ୍କା ଦେଇଛେ, ଲାତ ବିଧା କରି ପିଟିଛେ ସବକର୍ ସାମ୍ନାରେ ତାକର ପଡ଼ାର।
ତମ ହସ୍ପିଟାଲ ଆସିଥିଲ ଆଜି?
ହଁ, ହସ୍ପିଟାଲ ଆସିଛେ।
ଥାନାରେ କାଣା ନେଇକି ଅଭିଯୋଗ କରିବ?
ଥାନାରେ ବିହା ହେମି ବୋଲଛେ, କାଇଁ ମତେ ଏତେ ଠକଲା, ଆଗରୁ କହି ବି ତ ପାରିଥାନ୍ତା। ତାପରେ ଆଗରୁ ହିଁ ଜାଣିଛେ ଅଦର କାଷ୍ଟ ବୋଲିକରି, ସେଟା ଜାଣିକରି ବି ତାପରେ ମୋର୍ ସାଙ୍ଗେ ଶାରୀରିକ ସମ୍ପର୍କ ରଖଲା ଆର୍ ଇହାଦେ ନେଇ କହୁଛେ। ମତେ ନ୍ୟାୟ ଦରକାର।
ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।